ୟୁକ୍ରେନ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷିଆର ଆକ୍ରମଣ ଘଟଣା ସମ୍ପର୍କରେ ଟ୍ୱିଟ୍ କରି ସ୍ପଷ୍ଟ କରିଛି ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ବା ଆଇଏଇଏ। ୟୁକ୍ରେନ୍ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇଛନ୍ତି ଆଇଏଇଏ ଡିଜି ରାଫେଲ ମାରିଆନ୍ ଗ୍ରୋସି। ଯଦି ବିକିରଣ ହୁଏ, ତାହେଲେ ଭୟାନକ ଅବସ୍ଥା ହେବା ନେଇ ସତର୍କ କରାଇଛନ୍ତି।
ଯେ ଅନେକ ବର୍ଷ ତଳେ ରଷିଆରେ ଗୋଟେ ପାୱାର ପ୍ଲାଣ୍ଟର ଏକ୍ସପ୍ଲୋଜନ ହେଇଥିଲା, ଯାହାର ପ୍ରଭାବ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ପଡିଥିଲା। ଏପରିକି ଉଦ୍ଭିଦ, କ୍ଷୀର, ପୋଲଟ୍ରି ସବୁଥିରେ ବିକିରଣର ପ୍ରଭାବ ପଡି ଦେଖାଯାଇଥିଲା। ତେଣୁ ଏ ବିଷୟରେ ନିଶ୍ଚିତ ରଷିଆର ଯୋଉ ସରକାର, ସେମାନେ ଅବଗତ ଥିବେ। ତେବେ ଆମକୁ ଦେଖିବାକୁ ପଡିବ, ଏଠାରେ ଯୋଉ ପ୍ରକାର ଏକ୍ସପ୍ଲୋଜନ ହେଇଛି, ତେବେ ତାର ଯୋଉ କୋର ରିଆକ୍ଟର, ସେ କୋର ରିଆକ୍ଟରର ସହିତ ଯଦି କିଛି କ୍ଷୟକ୍ଷତି ହେଇନଥିବ, ତାହେଲେ ବିକିରଣର ସମ୍ଭାବନା କମ। ତେବେ ଗୋଟେ କଥା, ଆପଣ ଯାହା ପ୍ରଶ୍ନ ପଚାରିଲେ, ଯଦି ବିକିରଣ ହୁଏ ବା ଯଦି ବିକିରଣର ଲିକ୍ ହୁଏ ବା ରଶ୍ମିର ଲିକ୍ ହୁଏ, ତାହା ନିଶ୍ଚିତ ଭାବରେ କ୍ଷତିକାରକ। କେବଳ ସେଇ ସହର ଲାଗି ନୁହେଁ, ଏହା ଗୋଟେ କଥା ଆପଣ ଚିନ୍ତା କରନ୍ତୁ ଯେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଏହା ନିଶ୍ଚିତ ବିଭିନ୍ନ ପ୍ରକାର କ୍ଷତି ଘଟାଇବ।